ଦିଦି ଆଉ ତେଜ ଜିଜୁ ପରସ୍ପରକୁ କେତେ ଭଲ ପାଆନ୍ତି, ହେଲେ ଏ ପରିସ୍ଥିତି ତାଙ୍କ ଜୀବନରେ ତାଙ୍କ ସବୁ ଖୁସିକୁ ଛଡ଼େଇ ନେଇଗଲା। ହେଲେ ଜିଜୁ ଆଉ ଦିଦିଙ୍କ ଲାଇଫରେ ଖୁସି ତ ଆଣିପାରିବି ନା? ବାସ୍, ଆଜି ସନ୍ଧ୍ୟାରେ କିଛି ବି ଅଫିସ୍ କାମ ରଖିବନି। ଏଇଟା ହେଉଛି ମୋର ଅର୍ଡ଼ର, ମୋତେ ମନା କରିପାରିବନି।
କାର୍ତ୍ତିକ, ତୁ ଏବେ ଗୋଟେ ନୂଆ ଜୀବନ ଆରମ୍ଭ କରିପାରିବୁ?
ବୁଝିପାରିଲିନି, କ'ଣ କହୁଛ ତୁମେ?
ମୁଁ ଚାହୁଁଛି ତୁ ସେକେଣ୍ଡ ମ୍ୟାରେଜ୍ କର।
ଭଗବାନ, ଭଗବାନ ଯେମିତି ହେଲେ ଆମକୁ ବାପା ମା ହବାର ସେକେଣ୍ଡ ଚାନ୍ସ ତ ଦେବେ। କୃଷିକା ଏବେ ମା ହିଁ ହେଇପାରିବେନି। ଏ ଘରକୁ ଆଉ କୁନି ପିଲାର ପାଦ ପଡ଼ିବନି। କେମିତି ସହିବେ ଏ କଷ୍ଟକୁ କୃଷିକା? ବାହାଘର ବେଳେ ମୁଁ ତାଙ୍କୁ ପ୍ରମିସ୍ କରିଥିଲି, ମୁଁ ତାଙ୍କ ସବୁ ଇଚ୍ଛା ପୂରଣ କରିବି, ସବୁ ଖୁସି ପୂରଣ କରିବି। ଆଉ ଆଜି ତାକୁ ଏତେ ବଡ଼ ଖୁସିଟାକୁ ମୁଁ ଦେଇପାରିଲିନି।
ମୁଁ ବାହାରୁ ସବୁ ଦେଖିଛି। ମନର କଷ୍ଟ ଯେତେବେଳେ ସୀମା ଟପିଯାଏ ନା, ସେତେବେଳେ ମଣିଷ ନିଜ ଲୋକଙ୍କ ସହିତ ଲଢ଼ିବା ଆରମ୍ଭ କରିଦିଏ।
ମମ୍, ପ୍ଲିଜ୍, ମୋତେ ଦୟା କରିକି ଏକୁଟିଆ ଛାଡ଼ିଦିଅ ପ୍ଲିଜ୍।
କାର୍ତ୍ତିକ, ମୁଁ ବୁଝିପାରୁଛି ତେଜସର କଥା ତୋତେ ବହୁତ ଖରାପ ଲାଗିଥିବ ନିଶ୍ଚୟ, କିନ୍ତୁ ଗୋଟେ ସତ କଥା କହିବି, ଆଜି ମୁଁ ତେଜସ ଆଖିରେ ରାଗ କମ୍ ଆଉ ଡର ବେଶୀ ଦେଖିଲି। ସେ ତ୍ରିନାଲିକୁ ପୁଣି ଥରେ ଭାଙ୍ଗିଯିବାର ଦେଖିପାରିବନି, ଯେମିତି ତୁ କୃଷିକାକୁ ସେମିତି ଦେଖିପାରିବୁନି। ଗୋଟେ କଥା ମନେ ରଖିବୁ, ମଣିଷର ସବୁଠୁ ବଡ଼ ଶତ୍ରୁ ଆଉ କିଏ ନୁହେଁ, ତା ମନର କଷ୍ଟ ଯନ୍ତ୍ରଣା। ଦୁଃଖରେ ମଣିଷର ମୁଣ୍ଡ କାମ କରେନି, ସେ କିଛି ବି ନିଷ୍ପତ୍ତି ନେଇପାରେନି। ହେଲେ ଯେଉଁଦିନ ଦୁଃଖ ଅନ୍ୟମାନଙ୍କର ଘୃଣାରେ ପାଲଟିଯାଏ, ସେତେବେଳେ ମଣିଷଠାରୁ ସବୁ କିଛି ଛଡ଼େଇ ନିଏ, ସବୁ କିଛି।
କୃଷିକାଙ୍କୁ ନେଇକି ମୋତେ ବହୁତ ବହୁତ ଡର ଲାଗୁଛି। ମୁଁ ତାକୁ ଭିତରରେ ଥିବା ପେନ୍କୁ ମୁଁ କେମିତି କମ୍ କରିବି? ତାଙ୍କ ଦୁଃଖକୁ ମୁଁ କେମିତି ଦୂର କରିବି, ମୁଁ ଜାଣିପାରୁନି। ସବୁଦିନ ସେ ଯେତେବେଳେ ଅନ୍ୟମାନଙ୍କର ପିଲାମାନଙ୍କୁ ଦେଖିବେ ନା, ସେ ଜିନିଷଟା ନା ତାକୁ ବହୁତ କଷ୍ଟ ଦବ।
ନିଜ ଭିତରର ଅଭାବଟା ତାଙ୍କୁ ବହୁତ ଦୁଃଖ ଦେବ ମମ୍। ଆଉ ସାରା ଜୀବନ ସେ ଦୁଃଖ, ସେ କଷ୍ଟକୁ ତାଙ୍କ ଆଖି ଭିତରେ ମୁଁ କେମିତି ଦେଖିବି, ମୁଁ ନିଜେ ବି ଜାଣିପାରୁନି। ଏତିକି ବି ଖୁସି ଦେଇପାରିଲିନି ମୁଁ ତାଙ୍କୁ ମମ୍, ଏତିକି ବି ଖୁସି ଦେଇପାରିଲିନି।
କୁହନ୍ତି ନା, ସମୟ ସବୁକିଛି ଠିକ୍ କରିଦିଏ, ହେଲେ ସମୟ ଯେତେବେଳେ ନିଜେ ଯନ୍ତ୍ରଣା ଦିଏ, ସେଟା ତ କେବେ ବି ଠିକ୍ ହୁଏନି ନା। ହଁ, ତା ବୋଲି କ'ଣ ମଣିଷ ବଞ୍ଚିବା ଛାଡ଼ିଦିଏ? ସେ ଦୁଃଖ ଯନ୍ତ୍ରଣାକୁ ନେଇ ବଞ୍ଚିବାକୁ ଚେଷ୍ଟା କରେ। କାର୍ତ୍ତିକ, ଗୋଟେ କଥା ମନେ ରଖିବୁ, ଏ ଯନ୍ତ୍ରଣା ପାଇଁ ତୋ ସମ୍ପର୍କକୁ କେବେ ବି କାଟିଦେବୁନି, କେବେ ନୁହେଁ। ହେ ପ୍ରଭୁ ଜଗନ୍ନାଥ, ମୋ ଦି ପୁଅଙ୍କର ସଂସାର ରଥ, ମୋ ଦି ପୁଅଙ୍କର ସଂସାର ରଥକୁ ସମ୍ଭାଳି ରଖ। ମୁଁ ଯେଉଁ ପାପ କରିଛି ତାର ଶାସ୍ତି ମୋ ଦି ପୁଅଙ୍କୁ ଦିଅନି, ଦିଅନି।
କୃଷିକାଙ୍କୁ ବି ମୁଁ ଏମିତି ଖୁସି ଦେଇପାରନ୍ତି କି?
କ'ଣ ହେଲା? ସକାଳୁ ତମେ ଏମିତି ଚୁପଚାପ ହେଇକି ଅଛ?
ଖାଲି ଗୋଟେ କଥା ବାରମ୍ବାର ମୋ ମୁଣ୍ଡକୁ ଆସୁଛି।
ଆସ, ବସ ଏଠି। ଏବେ କୁହ, କ'ଣ ହେଇଛି?
ମୋତେ ବହୁତ ଡର ଲାଗୁଛି, କାଳେ ଆମ ପାଇଁ କାର୍ତ୍ତିକ ଆଉ କୃଷିକାର ସମ୍ପର୍କରେ ଫାଟ ନ ପଡ଼ୁ। କାର୍ତ୍ତିକ ଏବେ ବହୁତ ଦୁଃଖରେ ଅଛନ୍ତି, ସେଇଥିପାଇଁ ସେ କୃଷିକା ଠାରୁ ଯେମିତି ଦୂରେଇ ନ ଯାଆନ୍ତୁ। ମୁଁ ଅଲରେଡ଼ି ଥରେ ମୋ ଭଉଣୀକୁ ହରାଇ ସାରିଛି ତେଜସ୍, ଆଉ ତା ସଂସାର ଭାଙ୍ଗିବାର ମୁଁ କେବେ ବି ଦେଖିପାରିବିନି।
ମୋତେ ଗୋଟେ କଥା କହିଲ, ସବୁ କଥା ପାଇଁ ତମେ ନିଜକୁ ଦୋଷ ଦେବା କେବେ ବନ୍ଦ କରିବ? ଦେଖ, ମୁଁ ମାନୁଛି କାର୍ତ୍ତିକ ଏବେ ରାଗିଛି, ତା ମନ ବି ଏବେ ଟିକେ ଦୁଃଖ ଅଛି, କିନ୍ତୁ କୃଷିକାଙ୍କ ପାଇଁ ତା ମନରେ ଯେଉଁ ଭଲ ପାଇବା ଅଛି, ସେଇଟା ମିଛ ନୁହଁ। ସେ ତମ ଭଉଣୀକୁ ବହୁତ ଭଲ ପାଏ, ଟ୍ରଷ୍ଟ ମି। ହଁ, ଅବଶ୍ୟ ଏକଥା ସତ ଯେ ସମୟ ଆମମାନଙ୍କ ପରୀକ୍ଷା ନେଉଛି, କିନ୍ତୁ ଭରସା ରଖ, ସମୟ ଅନୁକ୍ରମେ ଏ ପରୀକ୍ଷାରେ ସେମାନେ ବହୁତ ଷ୍ଟ୍ରଙ୍ଗ ହେଇକି ବାହାରିବେ।
କାର୍ତ୍ତିକ, କାର୍ତ୍ତିକ, ତମେ କ'ଣ ଏବେ ବି ମୋ ଉପରେ ରାଗିଛ? ଆରେ ବାବା, ମୋ ଆଡ଼ୁ ଥରେ ତ ଚାହଁ, କିଛି ତ କୁହ।
କୃଷିକାଙ୍କର ଜୀବନ ବଞ୍ଚିଗଲା ସତ, କିନ୍ତୁ ଜୀବନରେ ସେ କେବେ ମା ହେଇପାରିବେନି।
କୋଉ ମୁହଁରେ ମୁଁ କୃଷିକାଙ୍କୁ ଚାହିଁବି? ନା ସେଦିନ ମୁଁ ଆମ ପିଲାକୁ ବଞ୍ଚେଇ ପାରିଲି, ନା ଏବେ ମୁଁ କୃଷିକାଙ୍କୁ ମା ହବାର ଖୁସି ଦେଇପାରିଲି। କୋଉ ବି କୋଳର ହେଇପାରିଲିନି ମୁଁ। ଏମିତିକି ମୁଁ କୃଷିକାଙ୍କର ସ୍ୱାମୀ ହବାର ବି ଅଧିକାର ହରେଇଦେଲି।
ମତେ କାହିଁ ଏମିତି ଲାଗୁଛି ଯେମିତି ମୁଁ କୃଷିକା ବହୁତ ଜୋରେ କାନ୍ଦୁଛି।
ତ୍ରିନାଲି, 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 ବ୍ୟସ୍ତ ହୁଅନି, କାଲି ସକାଳକୁ ସବୁ ଠିକ୍ ହେଇଯିବ। ବସ ବସ।
କାର୍ତ୍ତିକ ଏମିତି ଭାଙ୍ଗି ପଡ଼ିବାର ମୁଁ ଜମା ଦେଖିପାରିବିନି, ଜମା ବି ନୁହଁ। ମୁଁ ଏମିତି କେବେ ବି ଭାବିନଥିଲି ଯେ କାର୍ତ୍ତିକ ଏତେ ବଡ଼ ପାହାଡ଼ ଭଳି ଦୁଃଖକୁ ଛାତିରେ ଚାପି ରଖିବ। ସାହୁବାବୁଙ୍କ ମେଡ଼ିସିନ ଏଇଥିପାଇଁ କାର୍ତ୍ତିକ ଏତେ ବଦଳି ଯାଇଛି। ସେ ତା ସ୍ତ୍ରୀ ପାଇଁ କଷ୍ଟ ପାଉନି, ବରଂ ନିଜ ଭବିଷ୍ୟତ ବି ତାକୁ ଅନ୍ଧକାର ଦେଖାଯାଉଛି। ମୋ ପୁଅର ଏତେ କଷ୍ଟ ମୁଁ ତ ଦେଖିପାରିବିନି, ହେଲେ ସତକୁ ବି ତ ମୁଁ ବଦଳି ପାରିବିନି ନା। ହୁଏତ ଏ ପରିସ୍ଥିତିର ସମାଧାନ ପାଇଁ ଏ ଗୋଟେ ହିଁ ବାଟ ଅଛି।
ତ୍ରିନାଲି, ମୋତେ ସେ ଫାଇଲଟା ଦେଲ।
ଦିଦି ଆଉ ତେଜ ଜିଜୁ ପରସ୍ପରକୁ କେତେ ଭଲ ପାଆନ୍ତି, ହେଲେ ଏ ପରିସ୍ଥିତି ତାଙ୍କ ଜୀବନରେ ତାଙ୍କ ସବୁ ଖୁସିକୁ ଛଡ଼େଇ ନେଇଗଲା। ଏ ଘରକୁ ମୋ ଛୋଟ ପିଲାର ଖୁସି ଦେଇପାରିଲିନି ସତ, ହେଲେ ଜିଜୁ ଆଉ ଦିଦିଙ୍କ ଲାଇଫରେ ଖୁସି ତ ଆଣିପାରିବି ନା? ଜିଜୁ, ଆଜି ସନ୍ଧ୍ୟାରେ ଯେଉଁ ମିଟିଂ ଅଛି ସେଇଟା ତମେ କ୍ୟାନସଲ୍ କରିପାରିବ କି?
କାହିଁକି?
କାହିଁକି ନା ତମ ଦି ଜଣଙ୍କ ମିଟିଂ ମୋ ସାଙ୍ଗରେ ନୁହେଁ, ପରସ୍ପରଙ୍କ ସାଙ୍ଗରେ ଅଛି।
କୃଷିକା, ଇଏ ପୁଣି ତୋର କି ନୂଆ ପ୍ଲାନ୍?
ବାସ୍, ଆଜି ସନ୍ଧ୍ୟାରେ କିଛି ବି ଅଫିସ୍ କାମ ରଖିବନି, କିଛି ମିଟିଂ ରଖିବନି କି କିଛି ଟେନସନ୍ ବି ରଖିବନି। ତମେ ଦି ଜଣ ବାହାରକୁ ଯାଅ, ମନ୍ଦିର ଯାଅ କି କଫି ଡେଟ୍ରେ ଯାଅ, ନହେଲେ ଏକାଠି ବସି କଥା ବି ହୁଅ, କିଛି ବି କର। ମୋତେ ମୋ ଜିଜୁ ଆଉ ଦିଦି ଆଗ ଭଳି ଦରକାର, ବୁଝିଲ?
ଓ କୃଷିକା, ତମେ ବି ନା।
ଦେଖ, ଏଇଟା ହେଉଛି ମୋର ଅର୍ଡ଼ର, ମୋତେ ମନା କରିପାରିବନି।
ଦେଖ, ନିଜର ସଂସାର ଉଜୁଡ଼ିବାକୁ ବସିଛି, ହେଲେ ୟାର ତେଜସ୍ ଆଉ ତ୍ରିନାଲି ପାଇଁ କେତେ ଚିନ୍ତା। ନା ସେ ନିଜ କଥା ଚିନ୍ତା କରୁଛି ନା କାର୍ତ୍ତିକ କଥା। ନା, କୃଷିକାର ସିନା ନିଜ ସଂସାର ପାଇଁ ଚିନ୍ତା ନାହିଁ, ହେଲେ ମୋତେ ତ ଚିନ୍ତା କରିବାକୁ ପଡ଼ିବ ନା। ମୁଁ ମୋ ପୁଅକୁ ଏମିତି ଦୁଃଖୀ ଦେଖିପାରିବିନି। ମୋତେ ତାକୁ ସେଥିରୁ ବାହାର କରିବାକୁ ପଡ଼ିବ।
ମମ୍, ତମେ?
କାର୍ତ୍ତିକ, ତୋ ସହିତ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ହୁଏତ ତୋତେ ମୋ କଥାଟା ଭଲ ନ ଲାଗିପାରେ, ହୁଏତ ତୁ ମୋତେ ଘୃଣା କରିପାରୁ, ହେଲେ ମା ହିସାବରେ ମୁଁ ସେ କଥା କହିବି।
ହଁ, କୁହ।
କାର୍ତ୍ତିକ, ତୁ ଏବେ ଗୋଟେ ନୂଆ ଜୀବନ ଆରମ୍ଭ କରିପାରିବୁ?
ମାନେ ମୁଁ ବୁଝିପାରିଲିନି, କ'ଣ କହୁଛ ତମେ?
ମୁଁ ଚାହୁଁଛି ତୁ ସେକେଣ୍ଡ ମ୍ୟାରେଜ୍ କର।
ତମେ କ'ଣ କହୁଛ ତମେ ନିଜେ ବୁଝିପାରୁଛ ତ?
ହଁ, ମୁଁ ସବୁ ବୁଝିପାରୁଛି, ହେଲେ ତତେ ମୁଁ ସବୁବେଳେ ଏମିତି ଦୁଃଖରେ ଦେଖିପାରିବିନି।
ତାମାନେ କ'ଣ ମୁଁ କ୍ରିଷିକାଙ୍କୁ ଛାଡ଼ିଦେବି ଏଇଥିପାଇଁ କାରଣ ସେ ମା ହେଇପାରିବେନି? ନାଇଁ ମମ୍, ବାହାଘର ମୋର ପିଲା ସୁଖ ପାଇବାର ଗୋଟେ ସମ୍ପର୍କ ନୁହଁ। କ୍ରିଷିକା ମୋ ସ୍ତ୍ରୀ, ମୁଁ ତାଙ୍କର ସ୍ୱାମୀ। 7 ଜନ୍ମର ସମ୍ପର୍କ ପାଇଁ ମୁଁ ତାଙ୍କ ସହିତ ଶପଥ କରିଛି। ସବୁ ପରିସ୍ଥିତିରେ ତାଙ୍କ ସହିତ ଠିଆ ହେବା ପାଇଁ ମୁଁ ଶପଥ ନେଇଛି। ଆଉ ଏବେ ତାଙ୍କର ଗୋଟେ ଅଭାବ ପାଇଁ ମୁଁ ତାଙ୍କ ସାଙ୍ଗରେ ସମ୍ପର୍କ ଭାଙ୍ଗି ପାରିବିନି ମମ୍। ଆଜି ପରେ ଆଉ କେବେ ବି ମତେ ଏ କଥା କହିବନି, ପାରିବିନି ମୁଁ।
ତୁ ଆଜି ସିନା ବୁଝିପାରୁନୁ, ହେଲେ ଦିନେ ନା ଦିନେ ତୁ ନିଶ୍ଚୟ ବୁଝିବୁ। ତୋ ମମ୍ ଯାହା ବି କରୁଛି ତୋ ଭଲ ପାଇଁ କରୁଛି, ତୋ ଖୁସି ପାଇଁ କରୁଛି। ନାଇଁ କାର୍ତ୍ତିକ, ତୁ ଯେତେ ରାଗୁଛୁ ରାଗ, ହେଲେ ତୋ ମା ହିସାବରେ ମୁଁ ତୋତେ କେବେ ବି ଅନ୍ଧାର ମୁହଁରେ ଠେଲି ଦେବିନି। ତୋତେ ଯେମିତି ହେଲେ ମନେଇବି ଆଉ ତୋତେ ଗୋଟେ ନୂଆ ସକାଳ ଦେଖେଇବି। ସେଥିପାଇଁ ମୋତେ କେଉଁ ସୀମା ଟପିବାର ଥିବ ମୁଁ ଟପିବି, ଯେତେ ସମୟ ଅପେକ୍ଷା କରିବା କଥା ମୁଁ କରିବି, ହେଲେ ତତେ ମୁଁ ନୂଆ ସକାଳ ନିଶ୍ଚୟ ଦେଖେଇବି, ନିଶ୍ଚୟ ଦେଖେଇବି। ବାବାରେ, ତୁ କୁଆଡ଼େ ଯାଉଛୁ?
କିଛି ସମୟ ପାଇଁ ବାହାରକୁ ଯାଉଛି। ସେମିତି ବି ମୁଣ୍ଡଟା ମୋର ଭାରି ଭାରି ଲାଗୁଛି, ଭାବୁଛି ଟିକେ ଫ୍ରେଶ୍ ହେଇକି ଆସିବି।
ତେଜସ୍, ମୋତେ ନା କାର୍ତ୍ତିକ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ତା ସାଙ୍ଗମାନଙ୍କ ସହିତ କଥା ହେବାର ମୁଁ ଶୁଣିଛି, ତା ସାଙ୍ଗମାନେ ତାକୁ ବାହାରକୁ ଡାକୁଛନ୍ତି ଆଉ କହୁଥିଲେ ଯେ ଟେନସନକୁ ମଦରେ ଭସେଇ ଦେବେ।